ଆପଣମାନକେ ସ୍ୱାଗତ କରୁଛେ ଆମର ସଚେତନ ଓଡିଶା କେ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ବିଜୁ କଲ୍ୟାଣୀ ମଣ୍ଡପରେ କଳାହାଣ୍ଡି ଲେଖକ ସଂଘ ଆଡୁ ବହୁତ ସୁନ୍ଦର ଭାବରେ 25 ବର୍ଷର ଆୟୋଜିତ କରାଯାଇଛି, 25 ବର୍ଷର ସିଲଭର ଜୁବଲିକେ ଆୟୋଜିତ କରାଯାଇଛି। ହେଲେ ଇତାକେ ନେଇକିନା କାଣା କହୁଛନ୍ ଜାନମା ଆଜିର ଭିଡ଼ିଓରେ।
ଜୁହାର। କଳାହାଣ୍ଡି ଲେଖିକା ସଂଘର ଏହି ଯେଉଁ ସାହିତ୍ୟ ସମ୍ମାନ ମୋ ପାଇଁ ବାସ୍ତବିକ ବହୁତ ଗୌରବର ବିଷୟ। ମୋ ଲେଖିକା ସଂଘକୁ ଅନ୍ତରରୁ ଧନ୍ୟବାଦ ଜଣାଉଛି। ବହୁତ ଖୁସି ଲାଗୁଛି।
2000 ଏବଂ 2001 ମସିହା ମଧ୍ୟରେ ଆମର ପୂର୍ବତନ ସଭାପତି ଚାରୁଲତା ମହାନ୍ତି ତାକୁ ଗଠନ କରିଥିଲେ। ମାତ୍ର 14 ଜଣ ସଦସ୍ୟ ଥିଲେ ସେତେବେଳେ, ଆଉ ମୁଁ ବି ସେତେବେଳେ ଥିଲି। ବହୁ ଘାତ ପ୍ରତିଘାତ ସଂଘର୍ଷ ଦେଇ ଆମେ ଗତି କରିଥିଲୁ, କାରଣ ସେତେବେଳେ ସୋସିଆଲ ମିଡ଼ିଆର କିଛି ନଥିଲା ସୁଯୋଗ, ଫୋନ୍ ବ୍ୟବସ୍ଥା କିଛି ନଥିଲା। ଆମେ ସମସ୍ତଙ୍କ ଘର ଘର ବୁଲି କବି କବୟିତ୍ରୀ ଲେଖିଆମାନଙ୍କୁ ସଂଗ୍ରହ କରି କରି ଆମ ପରିବାରରେ ସାମିଲ କରୁଥିଲୁ। କିନ୍ତୁ ବର୍ତ୍ତମାନ ମୁଁ 5 ବର୍ଷ ହେଲା ଏଠି ସଭାପତି ଅଛି, ସୁଦେଷ୍ଣା ପଣ୍ଡା। ମୁଁ ଆସିଲା ପରେ ଯେହେତୁ ଟେକ୍ନିକାଲ ପାଇଁ ବି ମୋତେ ସାହାଯ୍ୟ ମିଳିଲା ଏବଂ ଆଜିକାଲି ଯୁଗରେ ଆଗ ଭଳିଆ ନାହିଁ, ସମସ୍ତ ଭାଇମାନେ, ମୋ ସ୍ୱାମୀ, ମୋ ପରିବାର ସମସ୍ତେ ମୋତେ ସାହାଯ୍ୟ ସହଯୋଗ ଯୋଗାଉଛନ୍ତି ନୂତନ ସଦସ୍ୟମାନଙ୍କୁ ପରିବାରକୁ ଆଣିବା ପାଇଁ ଏବଂ ସମସ୍ତ ଭାଇ ଭଉଣୀମାନେ ସବୁ ସାହାଯ୍ୟ କରନ୍ତି। ଆମ ସଦସ୍ୟମାନେ ବି ବହୁତ ସହଯୋଗ କରନ୍ତି। ଆମେ ନୂତନ ସଦସ୍ୟ ଯୋଗଦାନ କରେଇପାରୁ ଏବଂ ସାମ୍ବାଦିକ ଭାଇମାନେ ଆମର ପ୍ରଚାର ପ୍ରସାର ଦିଗରେ ବହୁତ ବହୁତ ସାହାଯ୍ୟ କରୁଛନ୍ତି। ସେମାନଙ୍କୁ ମଧ୍ୟ ମୁଁ ଆନ୍ତରିକ ଧନ୍ୟବାଦ।
କଳାହାଣ୍ଡି ଲେଖିକା ସଂଘରେ ଏବେ ତ କେତେ ଲୋକ ଯୋଡ଼ି ହେଇସାରିଲେ?
କଳାହାଣ୍ଡି ଲେଖିକା ସଂଘ 14ରୁ 140 ଜଣ ହେଇଛୁ ଏବେ।
ଆମର ଲେଖିକା ସଂଘ 2000 ମସିହାରୁ ଆରମ୍ଭ ହେଇଛି ଆଉ ଏଇଟା 25 ବର୍ଷରେ ପଦାର୍ପଣ କରିଛି। ବହୁତ ସଂଘର୍ଷ ଭିତରେ ଆମର ଲେଖିକାମାନଙ୍କୁ ଆମେ ଯୋଡ଼ିଛୁ। 14 ଜଣ ସଦସ୍ୟଙ୍କଠୁ ଆରମ୍ଭ ହେଇ ଏବେ 140 ଜଣ ସଦସ୍ୟ ଅଛନ୍ତି। ଆଉ ସେଇ ଲେଖିକା ସଂଘର ମାସିକ ସାହିତ୍ୟ ପତ୍ରିକା କଳ୍ପିତା, ସେଇ କଳ୍ପିତା ବି ସେଇ 25 ବର୍ଷରେ ପଦାର୍ପଣ କରିଛି। ଆଉ ଆମର ଯାତ୍ରା ପଥ ବହୁତ ମାନେ ପଡ଼ି ଉଠି ଝୁଣ୍ଟି ଆମେ ଆମର ଲେଖିକା ସଂଘକୁ ଠିଆ କରିଛୁ। ଆଉ ମୁଁ ତ ସେଠିର ସମ୍ପାଦିକା ଅଛି। ପ୍ରଥମେ ତ ଚାରୁଲତା ମହାନ୍ତି ଆଉ ସଭାପତି ଥିଲେ, ଆଉ ସମ୍ପାଦିକା ଥିଲେ ଆମର ଶକୁନ୍ତଳା ଦାସ ମ୍ୟାଡ଼ାମ୍। ତାପରେ ସେମାନଙ୍କର ଯେହେତୁ ବୃଦ୍ଧାବସ୍ଥା ହେଇଗଲା, ଶକୁନ୍ତଳା ମ୍ୟାଡ଼ାମ୍ ଚାଲିଗଲେ, ମୁଁ ସମ୍ପାଦିକା ଅଛି ଆଉ ସୁଦେଷ୍ଣା ପଣ୍ଡା ସଭାପତି ଅଛି। ଆମେ ଚାଲିଛୁ ସୁରୁଖୁରୁରେ, ଆମର ସଂଘକୁ ଆମେ ଆଗେଇ ନେଉଛୁ। ବହୁତ କିଛି ସାମାଜିକ କାମ ବି ହେଉଛି, ମାନେ ଆମମାନଙ୍କର ଲେଖା, ରୋଷେଇ, ଆମର ସାହିତ୍ୟ, ପ୍ରବନ୍ଧ, କବିତା, ରୋଷେଇ, ଧର୍ମ ଆଉ ଚିତ୍ରକଳା, ସବୁ ପ୍ରକାର ମାନେ ନାରୀମାନଙ୍କର ଅନ୍ତର୍ନିହିତ ଗୁଣ ଗୁଡ଼ିକୁ ଆମେ ବହୁତ ଭାବରେ ବିକଶିତ କରିବା ଲାଗି, ଉତ୍ସାହିତ କରିବା ଲାଗି ଆମ ସଂଘ ଆଗେଇ ଚାଲିଛି। ସାମାଜିକ କାମ ବି ଆମେ କରୁଛୁ, ବୃକ୍ଷରୋପଣ କାମ କରୁଛୁ। ପ୍ରତି ବିଦ୍ୟାଳୟରେ ଯାଇକରି ଆମେ ମୂଲ୍ୟବୋଧ, ନୈତିକ ମୂଲ୍ୟବୋଧର ଶିକ୍ଷା ମଧ୍ୟ ଦେବାକୁ ପ୍ରୟାସ କରୁଛୁ ବିଦ୍ୟାଳୟମାନଙ୍କରେ। ଏମିତି ବହୁତ କିଛି କାମ ଆମେ ସେମିନାର ବି କରୁଛୁ, କବି ସମ୍ମିଳନୀ କରୁଛୁ, ସାହିତ୍ୟ ସେମିନାର ବି ଆମେ କରୁଛୁ। ଏମିତି ବହୁତ କିଛି ଆମେ ସାମାଜିକ କାମ ବି କରିବା ପାଇଁ କରୁଛୁ ଆଉ କରିବା ପାଇଁ ସଂକଳ୍ପ ବି ନେଇଛୁ।
ତ ଆପଣମାନେ ଦେଖିଲେ, ବହୁତ ସୁନ୍ଦର ଭାବରେ କଳାହାଣ୍ଡି ଲେଖକ ସଂଘ ଆଡ଼ୁ ବହୁତ ସୁନ୍ଦର ଭାବରେ ଆୟୋଜିତ କରାଯାଇଥିଲା ସିଲଭର ଜୁବଲିକେ। ଇନେ ଖାଲି ଲେଖିକା ମାନେ ଲେଖକ ହିସାବରେ ନେଇସେ, ଇନେ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମ ବି ହଉଛେ। ତ ଆଜିର ଭିଡ଼ିଓରେ ଏତିକି ଥିଲା। ମୁଇଁ ଆସରାଣୀ ପଣ୍ଡା, ଜୁହାର।